ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର YouTube channel Daily Life with ଶିବାଂଶୀକି। କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁଁ। ମାନେ ମୋର୍ ଗେଟଅପ୍ ସେଟଅପ୍ରୁ ଜାଣିପାରୁଥିବେ ଯେ ମୁଇଁ କେନ୍କେ ଗୋଟେ ବାହାରିଛେଁ ବୋଲିକିରି। ତ ଆଜି ଆମେ ଯାଉଛୁଁ ଶାଶୁଘରକେ ନୂଆଖାଇ ଲାଗି। ନୂଆଖାଇ ଆଉ 3 ଦିନ ନାଇଁ, 2 ଦିନ ରହେଲା। ତ ଆଜି ହେଉଛି 9 ତାରିଖ। ଆମେ ଯାଉଛୁଁ ମୋର୍ ଶାଶୁଘରକେ। ଆପଣମାନେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ମୁଇଁ ଆମେ କେନ୍ କେନ୍ ଗାଁ ଦେଇକରି ଯିମୁ, କେନ୍ତା କରି ଯିମୁ, ଆପଣମାନଙ୍କୁ ସବୁ ଦେଖାମି। ଆଉ ବାଟେ ଆମେ କାଁ କାଁ କରୁଛୁଁ ଯେ। ତାପରେ ଆମର୍ ଶିବାନ୍ଶୀ ମା ଦେଢ଼ ମାସ ପରେ ଯାଉଛେ ତାଙ୍କର ଗାଁକେ। ତ ତାର ଔଷଧ ବି, ତାର ଖୁସି ବି ଟିକେ ଦେଖ୍ମା। ଗାଡ଼ି ନ ସେ କେନ୍ତା ଏନ୍ଜୟ କର୍ସି ଯେ ବାଟେ ଗଲା ବେଲେକେ। ତ ଚାଲୁନ୍ ବାହାରିମା ଆମର୍ ଶାଶୁଘରକେ। ଆଉ ଗୋଟିଏ, ଯେନ୍ମାନେ ନୂଆ ହେଇକିରି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଆମର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଯେନ୍ତାକି ଆମେ ଆଉ କେନ୍ସି ନୂଆ ଭିଡ଼ିଓ ଛାଡ଼ମୁ, ତ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ଦେଖିପାରିବେ। ତ ଚାଲୁନ୍ ବାହାରିମୁ।
ଚାଲ।
କାଁ ହେଲା?
ଚାଲ।
ବାଥରୁମଟା ଦେଖିକି ଯିବୁ ମା, ବାଥରୁମଟା ଦେଖିକି ଯିବୁ ବେଟା।
ଏବେ ଏଇଟା ଯାଉଛୁଁ ଆମର ଗାଁକେ ଛାଡ଼ିକରି। ବହୁତ ମିସ୍ ଲାଗ୍ବା ମା ବାପାକେ, ନେନି ବି ବହୁତ ମିସ୍ କର୍ବା।
ହାଇ କର, ହାଇ କର, ହାଇ କର ନାନୀ, ହାଇ କର। ଦାଦା, ହାତ ହଲ, ହାଇ କର।
ହାଇ।
ମରିଯିବା ରସାରେ।
ଗୀତ ପଦେ ଗେଇ ଦିଅ, ଗୀତ ପଦେ ଗେଇ ଦିଅ, ଶୁନବେ।
ଦାକେ ଗୀତ ପଦେ ଗ ବୋଇଲେ ଯେ ନି ଗାଇଲେ। ଏଇଟା ଦେଖୁନ୍ ଆମର ହାଇସ୍କୁଲ ସମ୍ବଲପୁରୀ ଗେଟ୍ ଯେନ୍ ବନା ହେଇଥିଲା, ଭାଙ୍ଗି ଭୁଙ୍ଗା ଦେଇଛନ୍, ନୂଆ କରି ବନଉଛନ୍ ବିଲ୍ଡିଂ ଯେ। ଏଟା ମଝିଆ କାକା ଯାଉଥିଲେ। ଏଟା ଦେଖୁନ୍ ଆମର୍ ଷ୍ଟଲ୍ କେତେ ଦୂର ତକ୍ ବନା ହେଇଛି ଯେ। ଦେଖୁନ୍, ଏତ୍କି ଦୂର ତକ୍ ହେଲାନ ଆମର୍ ଷ୍ଟଲ୍, ଚାଲିଛେ କାମ୍। ବାପା ଏଦେ ଚେୟାର ନ ବସିକରି ଦେଖୁଛନ୍। ତା ଦାଦା ନ ପାଇ ହେଲା କେତେ ଉସତ ଦେଖ। ତା ଦାଦା ନ ପାଇ ହେଲେ ସେ ବହୁତ ବହୁତ ଉସତ ହେସି। ଏଇଟା ଗାଁକେ ପଲଉଛେ ଯେ ମନ ଦୁଃଖ ଟିକେ କରିଛେ।
ଆମେ ଯାଉଛୁ ଆଦେ, ଆମେ ବସଲୁ ଗାଡ଼ି ନ, ଚାଲଲୁ। ଆବୁ କି ନି? ଆ।
ଗାଁ ଯାଉଛୁ କଳାହାଣ୍ଡି।
ସ୍କୁଲ ଫେର ଆବ କେନ୍ ବାବୁ? ସ୍କୁଲ ଆବ କେନ୍? ସ୍କୁଲ ଆବ କେନ୍?
ହଁ, ସ୍କୁଲ ଯିବି।
ହଁ।
ଆଇନି ଆସନ ପରେ।
ଆଁ?
ନାଇଁ, ଯିମି କହୁଥିଲା।
ଜିମି ବୋଲୁଥିଲେ।
ତାର କେତେ ମନ ଦୁଃଖ ଦେଖୁନ୍, ତା ଦାଦାକେ ଛାଡ଼ିକରି ପଲଉଛେ ଯେ।
ସେଟା ଲଗାମା, ଡିସପ୍ଲେ ପଲେଇ ଯାଇଛେ।
କେତେ ଉତ୍ପାତ ଯେ ଦେଖୁନ୍ ଏଟାକେ। ଚାଲଲା ଶଗଡ଼ ନ ହାତ ଦେଲା ଲୋକ ଏଟାକେ ଦେଖ।
ଉତ୍ପାତ ହେଲୁ।
ସେ କାର୍ ଚଲେଇ ନି ଜାନବାର୍ ତାହେଲେ କେତେ ଉତ୍ପାତ। ଏଟା ସାଉଣ୍ଡ କେ ବଢ଼େଇ ଦଉଛେ, କମେଇ ଦଉଛେ।
ହଁ, ପଞ୍ଚା ମା, ପଞ୍ଚା ଜାନସୁ ଆରୁ ପଞ୍ଚା।
ମାରପାଲି ଛକ ବାଦିମୁଡ଼ା। ଚଲା ମା, ସାଇଡ୍ ବଢ଼ା।
ରାଇଟ୍ ସାଇଡ୍ରେ ସରକାର ରାସ୍ତା ଯିବା। ଏଟା ଆମେ ଝାରମୁଡ଼ା ଦେଇକିରି ବଲାଙ୍ଗୀର ଯିମୁ, ଝାରମୁଡ଼ା କୁସଙ୍ଗ ଦେଇକିରି। ଦେଖୁନ୍ କେତେ ଯେନ୍ ଜଙ୍ଗଲ ଅଛେ, ଏଟା ପାହାଡ଼ ଅଛେ, ପାହାଡ଼ ଉପରେ ଶିବ ମନ୍ଦିର ଅଛେ। ଏଇଟା ବାଦିମୁଡ଼ା ଶିବ ମନ୍ଦିର। ଏଇଟା ଇଆଡ଼ୁ ରାସ୍ତା ଯାଏସି ଫେର୍।
କାଶତଣ୍ଡି ଫୁଲ ଫୁଟିଛେ, କେତେ ସୁନ୍ଦର ଦିଶୁଛେ। ଝାରମୁଡ଼ା ପହଞ୍ଚିଲୁ। କୁସଙ୍ଗ ପହଞ୍ଚିଲୁ। ହନୁମାନ ମନ୍ଦିର ଅଛି ଦେଖ।
ଗେଟ୍ ଉପରେ ଟ୍ରାକ୍ଟର ଢୁକବା ଗୋଟେ। ଗୋଟେ ବଡ଼ ଗେଟ୍ 8 ଫୁଟର ଆଉ ଗୋଟେ 3 ଫୁଟର ଗୋଟେ ଗେଟ୍। ଆମେ 7 ମିନିଟ୍ରେ ବାହାରବାର ପହଞ୍ଚିବାର କଥା।
ଇଆଡ଼େ ପାଟନାଗଡ଼ ଯିବା, ଇଆଡ଼େ ବଲାଙ୍ଗୀର ପହଞ୍ଚି ଗଲୁ ବଲାଙ୍ଗୀର।
ବଲାଙ୍ଗୀର ରେଲୱେ ଷ୍ଟେସନକେ ପହଞ୍ଚିଲୁ। ନାନୀ ଘରେ ଝାରସୁଗୁଡ଼ା ଯିବେ ତ ପ୍ଲାଟଫର୍ମକେ ଆନି ଛାଡ଼ିଛୁ।
ଏଇଟା ସବୁ ହଁ।
ପହଲା।
ଶାଢ଼ୀ ଝାପି ଦେବେ କହୁଛି।
ଇଟା ନାନୀ ଘରେ ଝାରସୁଗୁଡ଼ା ଯାଉଛନ୍ ତ ପ୍ଲାଟଫର୍ମ ନେଇ ଛାଡୁଛୁ। ସମ୍ବଲପୁର ଯାଉଛନ୍ ପରେ। ଝାରସୁଗୁଡ଼ା, ଝାରସୁଗୁଡ଼ା।
2-3 ମାସ ଗଲେ ଫେର୍ ପଢ଼ମା।
ଲାତ ମାରୁଥିବୁ ଏକା। ହଁ।
ରାତି ଉଠିବୁ ଆଉ ଲାତ ମାରବୁ ବୋଲ।
ଉଠ ରେ ମା, ଉଠ, ଖେଲମା ଉଠ। ହେନ୍ତା କହିବୁ ନା ମା।
ମୋର୍ ଦାଦା ଥିଲା ବେଲକେ, ମୋର୍ ବାପା ଥିଲା ବେଲକେ ପୁରା ଇନେ।
ନାଇଁ, ରେଲୱେ ଷ୍ଟେସନ ନ ଥ ନ?
ହୁଁ, ଘର ଏଇଟା ଆମର ପୋଲିସ
ମୁଇଁ ବହୁତ ବରଷ ପରେ ଏଇଟା ଆଇଲି, ବହୁତ ବର୍ଷ ମାନେ 2 ବରଷ ପରେ ଏଇଟା ଆଇଲି ରେଲୱେ ଷ୍ଟେସନ କି।
ହଁ।
କାଣା ଖାଇବୁ ବୋଲ?
କାଣା ଖାଇବୁ? କାଣା ଖାଇବୁ ଗୋ? ଶୁଣୁ।
ଡରି ମରିছে। ଦେଖ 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 ଦେଖ। ଦେ ମାମା ମାମା ନାନୀ ମାମା କିନ୍ଦିছে ଦେଖା ବୁଝ। ଡରି।
ବଡ଼ ବଡ଼, ହଁ, ବଡ଼ ବଡ଼ ଟାଉନରେ ଗୋଟେ ହେଲା। ଛୋଟ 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 ପ୍ଲାଟଫର୍ମ।
ଛୁନୁ।
ପ୍ୟାସେଞ୍ଜର ଟ୍ରେନ୍ ଆସିଗଲା, ଝାରସୁଗୁଡ଼ା ଯିବେ ନାନୀ ଘରେ ତିନି ଆଗେ।
ନାନୀ ଦାଦା।
ଜିମି ବୁଲଛି ତା ମୁଭି।
ଟାଟା କରିଦେ, ଟାଟା କରିଦେ। ଇବା ଜିମି ବୋଲছে ଗୋ। ଏବେ ଛୁନା ମା, ଏବେ ଯେ ଏବେ ମା।
ଟ୍ରେନରେ ବସିବି ବସି। ହଁ।
ଟାଟା ଗୋ ନାନୀ, ଯ।
ଆବାଜ ହେଇଗଲା, ଆବାଜ।
ଯେ ବସା ସେଟା ଯ।
ଆବାଜ, ଆବାଜ ହେଇଗଲା, ଆବାଜ।
Bye bye.
Bye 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 bye.
ନାନୀ ଟାଟା।
ବେଗ ଲଦଲ ତ ବେଗ।
ଟାଟା।
ଦେଖ ଦେଖ, ଛୁଆକେ ଦେଖ।
ଦୁର୍ଗା ମନ୍ଦିର ବଲାଙ୍ଗୀର। ଏଟା କିଡି ଲେନ୍ ଅଛେ, ଛୁଆ ମାନଙ୍କର ସାମାନ ପତ୍ର ମାନେ ସବୁ ମିଲସି। ଏଟା ଆଶାକେ ଆସିଛୁଁ, ତାକର୍ ଲାଗି ଜିନ୍ସ ପ୍ୟାଣ୍ଟ ସାର୍ଟ କିନବେ ଯେ ନୂଆଖାଇ ଲାଗି। ଏଟା ସାନିଟାଇଜର ଦେଲେ ଯେ ହାତେ ଲଗଉଛୁଁ। କୋରୋନା ଲାଗି ଏବେ ସବୁ ଦୁକାନ ମାନକୁ, ସବୁ ମଲ୍ ମାନକୁ ଏନ୍ତା ଗଲା ବେଲକେ ସାନିଟାଇଜ ମାନେ ଦେସନ୍। ତ ତାପରେ ନି ଶୁଇ ପଡ଼ିଥିଲା, ତ ଭଲସେ ସୁଟିଂ କରି ନାଇଁ ପାରିଲି। ଦେଖୁନ୍, ଏଟା ଆଶା ଦୁକାନକେ ଆସିଛୁଁ, ଆଶା କପଡ଼ା ଦୁକାନକେ। କେତେ ସଫା, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖୁନ୍।
ମୁଇଁ ଯେତେ ବି ସପିଂ କରସି, ସବୁ ଇନ କରସି।
ଏଟା ବୁଲି ବୁଲି ସପିଂ କରୁଛୁଁ, ବହୁତ ଖରା ହଉଛେ।
ଖାନା ପିନା ସାରଲୁ ଆଉ ସଇଁତଲା ବାହାରଲୁ ରୋଶନକେ ନେଇ ଛାଡ଼ି। ଏବେ ସଇଁତଲା ପହଞ୍ଚିଲୁ। ପଦେଲ ଦୁକାନରୁ ପଦେଲ କିନୁଛନ୍, ପଦେଲ ସେଓ। ଆମର୍ ଏଇଟା ଆମର୍ ମାଉସୀ ଘରର୍ ଏଇଟା ଗଣେଶ ମନ୍ଦିର। ଏଟା ମାଉସୀ ଘର ପହଞ୍ଚିଲୁ। ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇ ନି ପାରି, କାଏଁଯେ ତ ଭିଡ଼ିଓ ବନ୍ଦ ହେଇ ବଡ଼ ହେଇଯାଉଛି ଭିଡ଼ିଓ ମାନେ ସବୁ। ସେଥିର ଲାଗି ମୁଇଁ ଅଧା ଜାଗା ମାନେ ନାଇଁ ଦେଖେଇନ ଆପଣମାନଙ୍କୁ। ତୁସରା ବ୍ରିଜ୍ ଏଇଟା। ଏଟା ଗଣେଶ ପୂଜା କରାହଉଛି ସବୁ ଗାଁକେ ଗାଁ। ଗଣେଶ ମୂର୍ତ୍ତିଟେ ଜଣେ ନେଇକରି ଯାଉଥିଲେ। ଏଟା ପହଞ୍ଚିଲୁ ମୋ ଶାଶୁ ଘର ଗାଁ। ଦେଖୁନ୍, ତେଲିସରା ବାହାରିକେ ପହଞ୍ଚିଲୁ। ନିନିର୍ ସାଙ୍ଗକେ ନିନିକେ ଧରବାର୍ ଲାଗି କେତେ ଲୋକ୍ ଆଇଛନ୍ ଦେଖ। ତାର୍ ଦାଦା ମାନେ, ତାର୍ ସାଙ୍ଗ ମାନେ, ତାର୍ ନାନୀ ସବୁ ଇଟା ଆଇଛନ୍ ଦେଖୁନ୍।
ଏ ଯେ ଟିଫିନ ଇନ ଅଛି ଗୋ ଦାଦା। ଥୋ ଥୋ। ପହଞ୍ଚି ଆସିଲୁ ଘରକେ। ଆପଣମାନେ ଦେଖିଲେ ଆମର ଶିବାନ୍ଶୀ କେନ୍ତା ଏନ୍ଜୟ କରୁଛି ଯେ। ବହୁତ ବହୁତ ଟାୟାର୍ଡ ହେଇଯାଇଛେ ପୁରା। ଏତେ ଦୂର ଆସିଲା ବେଲକେ ଆମକୁ 3 ଘଣ୍ଟା ଲାଗି ଯାଏସି ଆମର୍ ଗାଁନୁ ଆସବାର୍କେ। ବାକି କିନ୍ଦ୍ରେ ବୁଲିକିରି ଆସିଲୁ, ଆପଣମାନେ ଦେଖିଲେ। ନାନୁ ଦାଦାକେ ଛାଡ଼ଲୁ, ତାପରେ ଆମର ରୋଶନ ଭାଇକେ ଛାଡ଼ି ଗଲୁ। ତାପରେ ବାଟେ ଯାକ ଅଟକି ଅଟକି ଆସିଛୁ, ତ ପୁରା ବହୁତ ଟାୟାର୍ଡ ଲାଗିଗଲାନ। ଆପଣମାନଙ୍କୁ ଅଧା ଭିଡ଼ିଓ ସେୟାର ନାଇଁ କରିପାରି, ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକରି। ଗଲା ଦିନ ଆର୍ ଅଧା ଦେଖାମି ଯେବେ ଆମେ ଇନୁ ଯିମୁ। ତ ଦେଖୁନ୍, ମୋର୍ ଚେହେରା ପୁରା ଡାଉନ୍ ହେଇଯାଇଛେ। ଆଉ ଆମର୍ ଶିବାନ୍ଶୀ ମା ଆସ୍ଲା କେ ନାଇଁ ଆସ୍ଲା କେ ତ ତାକେ ଇନ ପାଖେ ଆଖେ ଯେତେ ସବୁ ଭୁଲି ସାରିଲେନ। ତାର୍ ନାନୀ ଦାଦା ପାଖେ ଆଖେ ସବୁ ବହୁତ ଦିନ ପରେ, 1.5 ମାସ ପରେ ଯାକେ ଦେଖିଲେ। ଯେନ୍ତା କରି ହଉ ନିଜର ଘରର ଲୋକ ଖୁସି ଲାଗ୍ବା ଛୁଆକୁ ଟିକେ ଦେଖିଲା ପରେ। କେନ୍ତା ଲାଗଲା ଆମର୍ ଭିଡ଼ିଓ କମେଣ୍ଟ କରିକିନା ବତାବେ। ଲାଇକ୍ ସେୟାର କରବାର୍ କେ ବିଲକୁଲ ବି ନାଇଁ।
ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ଏବେ ତକ୍ ନାଇଁ କରନ୍ ତେଲ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଘଣ୍ଟିର ବେଲ୍ ବଟନ୍କେ ଦବେଇ ଦଉନ୍, ଯେନ୍ତା ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମି, ଆପଣଙ୍କ ନିକେ ପହଞ୍ଚି ଯିବା ଆଉ ଆପଣମାନେ ଦେଖିପାରିବେ। ତ ଆଜି ଲାଗି ଏତ୍କି। ବହୁତ ବହୁତ ଟାୟାର୍ଡ଼ ହେଇଯାଇଛେ। ଏବେ ଯାଇକିରି ଟିକେ ବସା ଉଠା କର୍ସି। ଘର ଦ୍ୱାର ବି ଟିକେ ଅବସ୍ଥା ହେଇକିରି ପଡ଼ିଛି, ଝରାଝରି କରିଦେମି ବେଡ଼ସିଟ୍ ଫେଡ଼ସିଟ୍ ମାନଙ୍କୁ। ଏବେ ତ କିଛି କରି ନାଇଁ ପାରେ, ବହୁତ ଟାୟାର୍ଡ଼ ଲାଗୁଛି। ତ କାଲି ଫେର୍ ଭେଟ୍ ପଡ଼ମା। ଜୁହାର, ଜୟ ମା ସମଲେଇ।